ବନ୍ଧୁଗଣ, ଆଜି ଆମେ ପୁଅ ପିଲାଙ୍କ ଡାହାଣ ହାତର ପାପୁଲି ଓ ଝିଅ ପିଲାଙ୍କ ବାମ ହାତ ପାପୁଲିରେ କେଉଁ ଗ୍ରହ କେଉଁଠାରେ ଅବସ୍ଥିତ ଥାନ୍ତି ସେ ବିଷୟରେ ଜାଣିବା। ହାତରେ ବୁଧ, ରବି, ଶନି, ଗୁରୁ, ଶୁକ୍ର, ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ସ୍ଥାନ ଥିଲାବେଳେ ମଙ୍ଗଳଙ୍କର ଦୁଇଟି ସ୍ଥାନ ଥାଏ। ତେଣୁ ମଙ୍ଗଳର ଗୋଟିଏ ସ୍ଥାନକୁ ଉପର ମଙ୍ଗଳ, ଆଉ ଗୋଟିଏ ସ୍ଥାନକୁ ତଳ ମଙ୍ଗଳ ବା ନୀଚ ମଙ୍ଗଳ ବୋଲି ଧରାଯାଏ। ଆଜି ଖାଲି ଗ୍ରହ କେଉଁ କେଉଁ ଜାଗାରେ ହାତରେ ରୁହନ୍ତି ବା କେଉଁ ଜାଗାରୁ ସେମାନଙ୍କ ବିଷୟରେ ଜାଣି ହୁଏ ଜାଣିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ପ୍ରତ୍ୟେକ ଗ୍ରହ ସ୍ଥାନରେ କିପରି ରେଖା ଥିଲେ ବ୍ୟକ୍ତିର କ'ଣ ଭାଗ୍ୟ ଫଳ ଦିଏ ଗୋଟି ଗୋଟି କରି ଆଲୋଚନା କରିବା। ଆପଣମାନେ ଜାଣନ୍ତି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ନାରାୟଣ। ଅର୍ଥାତ୍ ଟିପରେ ଲକ୍ଷ୍ମୀ ଥିଲେ ପାପୁଲି ମଝିରେ ନାରାୟଣ ଥାନ୍ତି। ଏ ତ ଦେବତାମାନଙ୍କ କଥା, ଆମେ କେବଳ ଗ୍ରହମାନଙ୍କ ବିଷୟରେ ଜାଣିବା। ଚିତ୍ର ଦେଖନ୍ତୁ। ଏକରେ ଲିଟିଲ୍ ଫିଙ୍ଗର ବା କାଣି ଆଙ୍ଗୁଠି ତଳେ, ଲିଟିଲ୍ ଫିଙ୍ଗର ଏଇଟା, ଲିଟିଲ୍ ଫିଙ୍ଗର ତଳେ ବୁଧଙ୍କ ଗ୍ରହ, ବୁଧଙ୍କ ସ୍ଥାନ ଏଇଠି ଗୋଲ ବୁଲେଇ ଦେଇଛି। ଆଉ ଅନ୍ୟ ଗୁଡ଼ାକରେ ଗୋଲ ବୁଲେଇନି, ଏଇଟା ଗୋଲ ବୁଲେଇଛି। ଆଉ ସେକେଣ୍ଡ ଫିଙ୍ଗର ବା ମଝି ଆଙ୍ଗୁଠି ତଳେ ହେଲା ରବି ଗ୍ରହଙ୍କର ସ୍ଥାନ। ମିଡ଼ିଲ୍ ଫିଙ୍ଗର ବା ମଝି ଆଙ୍ଗୁଠି, ସେକେଣ୍ଡ ଫିଙ୍ଗର ଏଇଟା ଅନାମିକା ଆଙ୍ଗୁଠି ତଳେ ରବିଙ୍କ କ୍ଷେତ୍ର। ଏଇଟା ମିଡ଼ିଲ୍ ଫିଙ୍ଗର ବା ମଝି ଆଙ୍ଗୁଠି ତଳେ ଶନିଙ୍କ କ୍ଷେତ୍ର। ବିଶି ଆଙ୍ଗୁଠି ବା ଫାଷ୍ଟ ଫିଙ୍ଗର ତଳେ ଗୁରୁଙ୍କ କ୍ଷେତ୍ର ଏବଂ ବୁଢ଼ା ଆଙ୍ଗୁଠି ତଳେ ଯେଉଁ ମାଂସାଳ ଅଂଶଟି ଅଛି ସେଇଟା ଶୁକ୍ରଙ୍କ କ୍ଷେତ୍ର। ସିଧା ଏପଟକୁ ପାପୁଲି ତଳକୁ ପଳେଇ ଆସନ୍ତୁ, ଏପଟରେ ଚନ୍ଦ୍ରଙ୍କ କ୍ଷେତ୍ର। ଚନ୍ଦ୍ରଙ୍କ କ୍ଷେତ୍ରର ଠିକ୍ ଉପରକୁ ବୁଧ କ୍ଷେତ୍ରର ନିଚରେ ଏଇଟା ହୃଦୟ ରେଖା ତଳେ ଏଇଟା ହେଉଛି ଉପର ମଙ୍ଗଳ କ୍ଷେତ୍ର। ଶୁକ୍ରଙ୍କ କ୍ଷେତ୍ର ଉପରକୁ ସେମିତି, ଗୁରୁକ୍ଷେତ୍ର ତଳକୁ, ଶୁକ୍ରଙ୍କ କ୍ଷେତ୍ର ତଳକୁ, ଆୟୁଷ ରେଖା ଭିତରେ ଯେଉଁ ଅଂଶଟି ସେଇଟା ହେଉଛି ତଳ ମଙ୍ଗଳ କ୍ଷେତ୍ର। ଏହିପରି ଭାବରେ ବିଭିନ୍ନ ଗ୍ରହର କ୍ଷେତ୍ର ସବୁ ଜ୍ୟୋତିଷ ଶାସ୍ତ୍ରରେ ଦିଆଯାଇଛି। ବନ୍ଧୁଗଣ, ଆସନ୍ତା ଭିଡ଼ିଓରେ ପ୍ରତି ଗ୍ରହ ସ୍ଥାନରେ ଗ୍ରହର କି ପ୍ରକାର ଚିହ୍ନ ଥିଲେ ବ୍ୟକ୍ତିର ଭବିଷ୍ୟତ ଉପରେ ଓ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପଡ଼େ ଆଲୋଚନା କରିବା ଏବଂ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।